କାର୍ ପୁରା ସ୍ପିଡରେ ସେଇଠୁ ବାଡ଼େଇଲା, ଘୁଷୁଡ଼ିକି ମିନିମମ୍ 20 ମିଟର ଯାଏ ଘୁଷୁଡ଼ିକି ଆଇଛି।
ମାନବିକତା ଦୃଷ୍ଟିରୁ ତାକୁ ଟିକେ ଅଟକିବା କଥା, ଯଦି ତାକୁ ମାରିଛନ୍ତି ତାପରେ ଠିଆ ହେବା କଥା, ଟିକେ ପାଣି ଟୋପେ ଦେବା କଥା। ତେଣୁ ଲୁଚିକିରି ଯିବା, ଚୋର ଭଳି ଯିବାଟା ଏଇଟା ନିହାତି ଅମାନୁଷିକ କାର୍ଯ୍ୟ।
OD 02 AX 9633।
3 ବାସ୍ ଦେଖିଦେ ଏଇ ଗାଡ଼ି, ଏଇ ଗାଡ଼ି।
ରାସ୍ତାରେ ବର୍ତ୍ତମାନ ଲୋକ ତ କମ୍, ବର୍ତ୍ତମାନ ଜୀବଜନ୍ତୁ ବି ଚାଲିବା ଆଉ ସୁରକ୍ଷିତ ନୁହଁ। ଯେଉଁପରି ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ସେଠି ନିରୀହ ଜୀବଜନ୍ତୁ ମାନେ ବର୍ତ୍ତମାନ ବଳି ଚଢ଼ି ଯାଉଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବୁ, ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆର, ଯୋଉଠିକି ଗୋଟେ ଗାଈକୁ ଗୋଟେ ଦ୍ରୁତ ଗାଡ଼ିରେ, ଗୋଟେ ଷଣ୍ଢଟିକୁ ଗୋଟେ ଦ୍ରୁତ ଗତିରେ ଥିବା ଗୋଟେ ଗାଡ଼ିଟି ପିଟିକିରି ଚାଲି ଯାଇଛି, ଆଉ ଘଟଣାସ୍ଥଳରେ ସେଇ ଷଣ୍ଢଟିର ମୃତ୍ୟୁ ମଧ୍ୟ ଘଟିଛି। ଭାଇ, କଣ ହେଲା ଘଟଣା ବିଷୟରେ କେତେବେଳେ ଦେଖିଲେ ଆପଣ?
ଆମେ ଜଷ୍ଟ ସେଇ ବାଟେ ଆସୁଥିଲୁ, ଆମେ ଆମ କାମ ସାରିକି ଏଇ ବାଟେ ଯାଇଥାନ୍ତୁ। ହଠାତ୍ ଦେଖିଲୁ ସେ କାର୍ ପୁରା ସ୍ପିଡରେ ସେଇଠୁ ବାଡ଼େଇଲା, ଘୁଷୁଡ଼ିକି ମିନିମମ୍ 20 ମିଟର ଯାଏ ଘୁଷୁଡ଼ିକି ଆଇଛି। ତାପରେ ଆମେ ତାକୁ ଦେଖିକି ସିଆଡ଼େ ଯିବୁ କ'ଣ, ଆମେ ହେ ହେ କହିକି ଗୋଡ଼େଇଲୁ। ଆମ ସାଙ୍ଗରେ ଦେଖିକି ଆଉ ଗୋଟେ ପଲସର ବାଇକ୍ ସେ ଟୋଟୋଣି ଧରିଥିଲେ, ସିଏ ପୁରା ଉଡ଼େଇକି ନେଲେ। ତାଙ୍କୁ ଆଗରେ ଧରିଲେ ଯେମିତି ଆମେ ସେଇଠୁ ତାଙ୍କ ପାଖରେ ପହଞ୍ଚିକି କହିଲୁ, ଭାଇ ରୁହ, କ'ଣ ପଳଉଛ? ତାଙ୍କୁ ଆମେ ଭିଡ଼ା ଭିଡ଼ି କରୁଛୁ, ସିଏ ଆମକୁ ଛଡ଼େଇକି ପଳେଇଲେ। ଆଉ କ'ଣ କହିବୁ ଆଉ?
ମାଡ଼ି ପଳେଇଲେ। ଆମେ
ଦି ଜଣ ଥିଲେ, ଦି ଜଣ ଥିଲେ, ହଁ।
ମାଲିକ ଥିଲେ, ଓନର ଥିଲେ ଆଉ ଡ୍ରାଇଭର ଥିଲେ, ସେ ଦି ଜଣ ଥିଲେ, ଓନର ଥିଲେ ଆଉ ଡ୍ରାଇଭର।
ନିଶାରେ ଥିଲେ?
ନିଶାରେ କହିପାରିବିନି।
କହିପାରିବୁନି, ସେଇଟା କହିପାରିବିନି ଦିଦି।
ନିଶା ହେଇଥିବ କହିପାରିବିନି, ଦେଖି ଦିଅନ୍ତୁ ତା ଭିଡ଼ିଓ ଫଟୋ ଅଛି ସବୁ। ଧଇଲୁ ସେଇଠି, ସିଏ ପଳେଇଲା ବା, ଦେଖୁନାହାନ୍ତି। ଧଇଲୁ ତ ତା ଗାଡ଼ି ନମ୍ବର ପ୍ଲେଟ୍ ଫ୍ଲେଟ୍ ସବୁ ଭିଡ଼ିଓ କରି ରଖିଛି, ଦେଖନ୍ତୁ।
ଯେତେବେଳେ ଆପଣ ଅଟକାଇଲେ ସେ କଣ କହିଲେ?
ସିଏ କହିଲା, ଭାଇ ଭୁଲ ହେଇଯାଇଛି, ଆମେ ଜାଣିନୁ, ନୂଆ ଡ୍ରାଇଭର ଇଏ ସିଏ, ଭାଇ ଜାଣିନୁ ଆମେ, ଏମିତି କହିଲେ, ଏମିତି ସେମିତି କହିଲେ। ତାପରେ ଆମେ ସେଇଠୁ ସ୍ପିଡ଼ କରି ସେଇଠି କ'ଣ କଲେ, ଆମେ ଧରିଥାନ୍ତୁ ସେ ଗାଡ଼ିଟା ସେଇଠୁ, ସିଏ ସ୍ପିଡ଼ କରି ପଳେଇଲା ସେଇଠୁ, ପୁଣି ଥରେ ସେଇଠୁ ଧରିକି ପଳେଇଲା। ଆମେ ଆଉ କ'ଣ କରିବୁ? ଆମେ ଏତେ ଜଣ ଏତେ ବଡ଼ ଗାଡ଼ିଟା କେମିତି ଅଟକେଇବୁ କହିଲେ? ଆମକୁ ଯଦି ଚଢ଼େଇ ଦେଇଥିନେ, ବାଡ଼େଇ ଦେଇଥିନେ, କ'ଣ କରିବୁ ଏଇଠୁ କହିଲ?
ଆଉ ଗୋଟେ ଭାଇ ଧଇଲେ, କିନ୍ତୁ ଆମେ ଫଲୋ କଲୁ, ପାରିଲୁନି। ଆଉ ଜଣେ ଭାଇ ଧଇଲେ, ଆମେ ଯାଇକି ତାଙ୍କ ଆଗରେ ରଖିଲୁ। ତାପରେ କହିଲୁ, ଆପଣ ଏମିତି କାମ କରିକି କେମିତି ରହୁନାହାନ୍ତି, ପଳଉଛନ୍ତି? କହିଲେ, ହଁ ଆମେ ରହିଥାନ୍ତୁ ଯେ, ନା ପବ୍ଲିକ ବାଡ଼େଇବେ, ସେଇଥିପାଇଁ ଭୟରେ ପଳେଇଗଲୁ, ଏଇଆ କହିଲେ। ଯାହାକୁ ତମେ ଚଢ଼, ସେଇଟା ବି ସିଏ ବୁଝୁନାହାନ୍ତି। ଏ ସ୍ମାର୍ଟ ଲୋକ ହେଇକି କ'ଣ କହିବେ ତାଙ୍କୁ ଆଉ? ପାଖାପାଖି 50, 40, 50, 50, ନା ନା ନା, 40, 60 ଥିବ, 60 ଥିବ, ହଁ ଥିବ, 40, 50, 60 ସେଇ।
ଯଦି ଆପଣ ଦେଖିବେ, ଇଏ କୌଣସି NH highway ନୁହେଁ କି ଗୋଟେ ଦ୍ରୁତ ଗତିରେ ଗୋଟେ ଯାନ ଯାଇପାରିବ। ଇଏ ଗୋଟେ କ୍ରାଉଡେଡ୍ ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି। ଏଠି ଅନେକ ଟ୍ରକ୍ ରହିଥାଏ, ଅନେକ ଲୋକମାନଙ୍କ ମଧ୍ୟ ଯିବା ଆସିବା ହେଉଥାଏ। ତାର ଭିତରେ ଯେତେବେଳେ ଗୋଟେ ଏତେ ଦ୍ରୁତ ଗତିରେ ଗୋଟେ ଗାଡ଼ିଟି ଯାଉଛି, ତ ଆମେ ଅନ୍ୟ ଯେଉଁ ଲୋକ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ବଟ୍ ମୁଁ ଆସୁଥିଲି, ବହୁତ ଲେଟ୍ରେ ଆସିଲି, ମୁଁ ଦେଖିଲି ଏମିତି ହେଇଛି। ଚେଷ୍ଟା କଲି ଆଗକୁ ଯିବା ପାଇଁ। ସେ ଗାଡ଼ିଟା ଠିଆ ହେଇଥିଲା ଆଗରେ, ଯେଉଁ ଭାଇ ଆମର କଥା ହେଉଛନ୍ତି ସିଏ ଠିଆ ହେଇଥିଲା, ତା ଗାଡ଼ି ପାଇଁ ଠିଆ ହେଇଥିଲେ। ହଁ, ସେ ଆଉ ଜଣେ ପଳେଇଲେ ସେପଟୁ। ସେ ଗାଡ଼ିଟା ବହୁତ ସ୍ପିଡ଼ରେ ଆକ୍ଚୁଆଲି ସେପଟୁ କ୍ରସ୍ କଲା ମୋତେ ବି। ମୁଁ ସେପଟେ ଥିଲି ଆଗରେ, ବହୁତ ସ୍ପିଡ଼ରେ କ୍ରସ୍ କରି ଆଇଲା, ବଟ୍ ଏଠି ପିଟି ଦେଇକି ପଳେଇଲା।
କଣ କହିବେ, ଏମିତି ଯୋଉ ଦ୍ରୁତ ଗତିରେ ଚାଳକମାନେ ଗାଡ଼ି ଚଲାଉଛନ୍ତି, କେତେବେଳେ ମଣିଷ ଉଡ଼େଇ ଦଉଛନ୍ତି, କେତେବେଳେ ନିରୀହ ଜୀବଜନ୍ତୁ ଉଡ଼େଇ
କି ଫାଙ୍କା ରାସ୍ତା ପାଇଲେ ଲୋକ ଆଉ କିଛି ମଣିଷ ମାନୁନାହାନ୍ତି, କ'ଣ କରିବେ? ମାନେ କିଛି ଆଉ କାହାକୁ ଦେଖୁନାହାନ୍ତି, ଜୀବନ ଦେଖୁନାହାନ୍ତି। ଲାଇଟେଡ୍ ରାସ୍ତାଟାରେ ପିଟି ଦେଇ ପଳେଇଲା, କାହାକୁ କହିବୁ? ପୁରା ଲାଇଟେଡ୍ ରାସ୍ତାଟାରେ, ଅନ୍ଧାର ନାହିଁ, କିଛି ନାହିଁ, ଲୋକ ପିଟି ଦେଇ ପଳଉଛନ୍ତି।
ଆମେ ସେଇଠୁ ଦେଖିଲୁ ଯେତେବେଳେ କ'ଣ କ'ଣ ଗାଈକି ବାଡ଼ିକି ସେ ଉଡ଼େଇକି ପଳେଇଲେ, ଧର ଧର ଧର, ଆମେ ଚିଲଉଛୁ, ଆଉ କେହି ଚିଲଉନାହାନ୍ତି କି ଏଇଠି ଏତେ ଗାଡ଼ି ଯାଉଛନ୍ତି, କିଛି କହୁନାହାନ୍ତି। ଆମେ ଚିଲେଇଲୁ ଯେମିତି, ସେଇଠୁ ଆମ ଦେଖା ଦେଖି ଗୋଟେ 220 ଧରିକି ଯାଉଥିଲେ, ଭାଇ ଧର ଧର ଧର, ସେ ଭାଇ ଧରିଲେ ଆଗ ଯାଇକି। ତାପରେ ଯାଇକି ଆମେ ପହଞ୍ଚିଲୁ। ଭାଇ, ତମେ କେମିତି ବାଡ଼େଇକି ପଳେଇ ଆସିଲ? ଆମେ ଏତିକି କହିଲୁ ଆଉ।
ଏଇଟା ତ OD 02 AX 9633, ଇନୋଭା, four wheeler ଇନୋଭାଟା। ତାର ଗାଡ଼ି ନମ୍ବରଟା, ମାନେ ନାଁଟା ତ ବାହାରୁନି, ବଟ୍ ଏଲ୍ରେ ଷ୍ଟାର୍ଟ ହେଉଛି ତାର ନାଁଟା, ତାପରେ ଜଣାପଡ଼ୁନି ଆଉ ନାଁଟା ତ ଜଣାପଡ଼ୁନି। OD 02 AX 9633।
ଗାଡ଼ି ନମ୍ବରଟି ରହିଛି, ଆପଣ ଦେଖିପାରୁଥିବେ, OD 02 AX 9633। ଆପଣ ଗାଡ଼ି ନମ୍ବରଟି ଦେଖିପାରୁଛନ୍ତି। ଏଇ ଗାଡ଼ିଟି ରହିଥିଲା, ଯେଉଁ ଗାଡ଼ିର ଅମାନସିକ ଭାବରେ ଗୋଟେ ନିରୀହ ଷଣ୍ଢକୁ ରାସ୍ତା ମଝିରେ ବାଡ଼େଇକି ଯାଇଛି। ନାହିଁ ଏଇଠି କିଛି ଅନ୍ଧାର ରହିଥିଲା, ନାହିଁ କିଛି ଜଙ୍ଗଲ ଏରିଆ ରହିଥିଲା, ପୁରା ରାସ୍ତା ଖାଲି ରହିଛି। ସେଥିରେ ବି ତାଙ୍କୁ ଦେଖାଗଲାନି। କେଉଁ ଅମାନିଆ ଭାବରେ ଗାଡ଼ି ଚାଳକମାନେ ଗାଡ଼ି ଚଳାଉଛନ୍ତି।
ଏମାନେ ତ ଜୀବଜନ୍ତୁ, ଆମର ଯେଉଁ ପଶୁମାନଙ୍କୁ ଗୋଟେ ଷଣ୍ଢଟିକି ସେ ମାରିଦେଇଛି। ଆମେ ଏବେ ତ ସାଙ୍ଗେ ସାଙ୍ଗେ ଦେଖିଲେ, ଆପଣମାନେ ଏଠି ଅଛନ୍ତି, ସେ ଯେଉଁ ଅମାନିଆ ମାନେ କି ଅମଣିଷ ମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଦଣ୍ଡିତ କରିବା ଉଚିତ। ସେମାନେ ନିଶାସକ୍ତ ଅବସ୍ଥାରେ ଚଲାଉଛନ୍ତି କି ଏଇଠି ପୁରା ମାନେ ଜନଗହଳି ନାହିଁ, କିଛି ନାହିଁ, ଖୁଲୁମ ଖୁଲା, ତଥାପି 50 ମିଟର ଖଣ୍ଡେ ସେ ଷଣ୍ଢକୁ ମାରିକିରି ଘୋଷାଡ଼ିକିରି ସେ ଯାଇଛି। ଏଇଟା ଅମାନୁଷିକ ଜିନିଷ ହେଇଛି। ତେଣୁ ଆକୁ ତାର ଗାଡ଼ିର ନମ୍ବର ମିଳିଛି, ତାକୁ କଠିନ ସେ କଠିନ ସଜା ଦେବା ଦରକାର। ଏଇଭଳି ଲୋକ ଯେଉଁମାନେ କରୁଛନ୍ତି ତାଙ୍କୁ ପନିସମେଣ୍ଟ ଦରକାର। ପନିସମେଣ୍ଟ ପାଇଲେ ସେମାନେ ଆଉ ଜୀବଜନ୍ତୁ ମଣିଷକୁ ମାରିବେନି। ମାନବିକତା ଦୃଷ୍ଟିରୁ ତାକୁ ଟିକେ ଅଟକିବା କଥା, ଯଦି ତାକୁ ମାରିଛନ୍ତି ତାପରେ ଠିଆ ହେବା କଥା, ଗୋଟେ ପାଣି ଟୋପେ ଦେବା କଥା। ତେଣୁ ଲୁଚିକିରି ଯିବା, ଚୋର ଭଳି ଯିବାଟା ଏଇଟା ନିହାତି ଅମାନୁଷିକ କାର୍ଯ୍ୟ। ନିଶାସକ୍ତ ଅବସ୍ଥାରେ ମୁଖ୍ୟ କାରଣ ହେଉଛି ନିଶା। ଏମାନେ ନିଶାସକ୍ତ ହେଇକିରି ସେ ନା ପଶୁ ମଣିଷ ଭିତରେ ପ୍ରଭେଦ ନାହିଁ, ସେମାନେ ବି ପଶୁଠାରୁ ହୀନ ହେଇଯାଉଛନ୍ତି। ତେଣୁ ଯାହା ଘଟଉଛନ୍ତି ନିଶାସକ୍ତ। ମାନବିକତା ଥିବା ଲୋକ ଜଣେ ଯଦି ପଡ଼ିଯାଉଛି ଆମେ ସାଇଡ଼ ହେଉଛେ, ଆମେ ଦେଖିକିରି ଛଟଛଟ ହେଉଛେ। ସେ ଜଣକୁ ମାରିକିରି ଯାଉଛି, ତାର ଡର ନାହିଁ, ତା କଲିଜା ଏତେ ଟାଣ ହେଇଯାଇଛି, ସେ ମାରିକିରି ଯାଉଛି, ତାକୁ ଟାଣ ନାହିଁ। ତେଣୁ ତାକୁ ତାର ଗାଡ଼ି ନମ୍ବର ବି ମିଳିଯାଇଛି। ତେଣୁ ଆମର ପୋଲିସ ବିଭାଗମାନଙ୍କୁ ଡକାଯାଇଛି, ସେମାନେ ତାକୁ ଧରିକିରି ପନିସମେଣ୍ଟ ଦେବା ଦରକାର। କମ୍ ସେ କମ୍ ତ 5-10 ବର୍ଷ ସଶ୍ରମ କାରାଦଣ୍ଡ ନେବା ଦରକାର, ହେଲେ ଆଉ ଏମିତି ଜୀବଜନ୍ତୁକୁ ମାରିବେନି।
ସିଏ ବି ଛିଡ଼ା ଥିଲେ, ତାଙ୍କୁ ଚଢେଇ ଦେଇଥାନ୍ତେ। ସେ ମଉସାଙ୍କୁ ପଚାର।
ଇଏ ତାକୁ ସାଇଡ୍ କରି ମାରିକି ଯାଇଛନ୍ତି।
ମାନେ ସେ ବାବୁ ଏଇ ଗାଈ ଏଇ ଠିଆ ହେଇଛି ସବୁ, ଏଇ ପିଲା ସେ କାର ଧଳା ଗାଡ଼ି ଆସିଲା, ଆସିକି ମୁଁ ଏଇଠି ଦେଖିଲି ଚଢ଼ିଲା, ମୁଁ ଦୌଡ଼ିକି ଆସିଲାକୁ ମୋତେ ବାଇଥାନ୍ତା, ମୁଁ ବାଇଥାନ୍ତା।
ଆମେ ସେଇଠୁ ପଛରୁ ଆମେ ବାଇକରେ ଆଉଥିଲୁ, ପଛୁ ବାଇକରେ ଯେମିତି ବାଡ଼େଇଲେ ଆମେ ହେ ହେ କହୁଛୁ, ସେ ପୁରା କାଟିକି ସ୍ପିଡରେ ନେଲା। ଆଉ ଆଙ୍କୁ ତ ସାଇଡ୍ ମାରିଲା, ହେ ହେ କଲେ, ସେ ପୁରା ଉଡେଇଛି ଇନୋଭା। ଆଉ ଆମର ତ ସ୍କୁଟି ଗାଡ଼ି, ଆମେ ତିନି ଜଣ କେମିତି ଗୋଡ଼େଇବୁ? ତଥାପି ଚିଲେଇ ଚିଲେଇ ତାଙ୍କୁ ଡାକି ଡାକି ସେ ଶୁଣିଲେନି।
ମୁଁ ସେପଟେ ଗାଡ଼ିରେ ଆସୁଥିଲି, ଏ ବାଇକ୍ରେ ଜଣକୁ ସେ ଅଧା ରାସ୍ତାରେ କାର୍କୁ ଅଟକେଇଥିଲେ। ତ ମୁଁ ଭାବିଲି କ'ଣ ଅସୁବିଧା, ମୁଁ ପାର ହେଇକି ଆସେ ଦେଖିବାକୁ ଗାଈକୁ ବାଡ଼େଇ ଦେଇକି ସେମାନେ ପଳେଇ ଯାଇଛନ୍ତି।
ଆପଣ କାର ଲୋକଙ୍କୁ ଦେଖିଛନ୍ତି?
ନା, ଦେଖିନାହାନ୍ତି, ଖାଲି ଛିଡ଼ା ହେଇଥିଲା। ଏମାନେ ପୁଅ, ଏମାନେ ପୁଅ ପିଲାମାନେ, ମାନେ କରେଣ୍ଟ ଯେଉଁ ପବ୍ଲିକ ମାନେ, ସେମାନେ ଧରିଥିଲେ ତାକୁ।
ଧରିଥିଲେ?
ହଁ, କାର୍ ବାଲା ଅଟକେଇଥିଲେ। ମୁଁ ଜଷ୍ଟ କ୍ରସ୍ କରିକି ଆସିଲି, ମୁଁ ଦେଖିକି ଗାଈ ଏମିତି, ମୁଁ ଫିର ରିଟର୍ନ ମୁଁ ଗଲେ, ହଁ ଏ ଭାଇ ଜାଣିଛନ୍ତି, ଏଇ।
ଗାଡ଼ି ଫଟୋ ଅଛି, ହଁ, ଗାଡ଼ି ଫଟୋ ଅଛି।
ନମ୍ବର ପାଇଲୁ?
ନାଇଁ, ଦେଖିଦିଅନ୍ତୁ, ଏଇ ଗାଡ଼ି ଦେଖିଦିଅନ୍ତୁ। ଦେଖ ଦେଖ, ଗାଡ଼ି ଫଟୋ, ଏଇ ଗାଡ଼ି ଦେଖ, ଏଇ।
OD 02। ତମେ ଧରିଥିଲ ଗାଡ଼ିଟା ନା?
ଗାଡ଼ି ଆମେ ଧରିଥିଲି ବା, ସେ ପଳେଇଲା ଉଡ଼ିକି, କଣ କରିବି ଆଉ? ଗାଡ଼ି ବା ଧରିଥିଲି।
ପଜ କର ସେଇଠି, ଫାଷ୍ଟ ଫାଷ୍ଟ ଫାଷ୍ଟ।
ଗାଡ଼ି ନମ୍ବର ସେ ଲୋକର ନାଁ ବାହାରି ପଡ଼ିବ ଇଏରୁ।
ତାପରେ ଅଛି ଆପ୍ ଅଛି, ଯୋଉ ଇଏ ଆପ୍ଟା ଅଛି।
ଏ ଦେଖ ଦେଖ।
ଏମ୍ ପରିବହନ ଅଛି। ଆଉ ଟିକେ।
ବାସ୍, ସେଇ ଦେଖ ଗାଡ଼ି।
OD 02 AX 9633।
3, ବାସ୍, ଦେଖିଦେ, ଏଇ ଗାଡ଼ି, ଏଇ ଗାଡ଼ି। ଭାଇ ଭାଇ, ମୁଁ ଧରିକି ଆଇଛି, ମାନେ ଗାଡ଼ିଟା ବା ବାଡେ ଦେଖି ପୁରା ସ୍ପଟ ପଳେଇଲା, ମୁଁ କଣ ଛାଡ଼ିବି ଆଉ ଭାଇ କି?
ଟିକେ ରହିଲା, OD 02 X 96।
ନାଇସ୍, ଦେଖନ୍ତୁ।
ଆଜି ଏ ଯେଉଁ ଅମାନୁଷିକ ଘଟିଲା, ଜୀବଟି ଆମର ଚାଲିଗଲା, ଷଣ୍ଢଟି ଚାଲିଗଲା, ୟାର ରିଜିନ୍ ରହୁଛି ଯେ ଆଜିକାଲି ବହୁତ ପ୍ରାଇଭେଟ୍ ଗାଡ଼ି ସେମାନେ ଟ୍ୟାକ୍ସିରେ ଚଲାଉଛନ୍ତି, ଭଡ଼ା ଚଲାଉଛନ୍ତି। ଯଦି ସେ ଲୋକ ପ୍ରାଇଭେଟ୍ ଗାଡ଼ି ହେଇଥାନ୍ତା ନିଜର, ମଣିଷ ହିସାବରେ ହିନ୍ଦୁ ଭାବରେ ଗାଈ ବାରେ ନିଶ୍ଚୟ ରହିଥାନ୍ତା। ମୋ ଚିନ୍ତାଧାରା ସେ ଲୋକ ଟ୍ୟାକ୍ସିରେ ଚଲାଉ, ସେ ବିକଳ ହେଇ ପଡ଼ିଛି, କାରଣ ଲୋକ ବାଡ଼େଇ ପଡ଼ିଛି। କାହିଁ ବର୍ତ୍ତମାନ ଟ୍ୟାକ୍ସି ବାଲା ଟ୍ୟାକ୍ସି ଭଡ଼ା କରିବେ କି ପ୍ରାଇଭେଟ୍ ଭଡ଼ା କରିପାରିବେନି। ଏଇ ଯେଉଁ ଜିନିଷ, ସେଥିପାଇଁ ବୋଧହୁଏ ଏଇ ଘଟଣା ଘଟିଛି। ଏଇ ଘଟଣା ଯଦି ଗଭର୍ଣ୍ଣମେଣ୍ଟ, ଆପଣ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଦେଖେ, ପ୍ରାଇଭେଟ୍ ନମ୍ବର ଗଭର୍ଣ୍ଣମେଣ୍ଟ ବାଲା ୟୁଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେ ନିଜେ ଆକ୍ସନ୍ ନେଉନି, ପ୍ରାଇଭେଟ୍ କେମିତି ଆକ୍ସନ୍ ନେବ? ଏଇ ଆକ୍ସନ୍ ରାସ୍ତାରେ ଯେଉଁ ଘଟଣା ହେଉଛି, ପ୍ରାଇଭେଟ୍ ଗାଡ଼ି ବାଲା ବି ବହୁତ ଘଟଉଛନ୍ତି। କେବେ ଟ୍ୟାକ୍ସି ବାଲାଙ୍କ ଘଟଣା ଏବେ ଘଟୁଛି? ଟ୍ୟାକ୍ସି ବାଲା ଯେଉଁ ଘଟୁଛି ନିଶ୍ଚୟ ରହିବେ, କାରଣ ତାଙ୍କର ହେଭି ଇନ୍ସୁରାନ୍ସ ଅଛି ଆଉ ସେମାନେ ରୋଡ଼ ଟ୍ୟାକ୍ସ ଦେଉଛନ୍ତି 500 ଟଙ୍କା, ସେମାନେ ରହିବେ ନିଶ୍ଚିତ ଭାବେ। ଏମାନେ ପ୍ରାଇଭେଟ୍ 10,000 ଟଙ୍କା ଦେଇ ରହୁଛନ୍ତି, ଲୋକ ବାଡ଼େଇକି ଜୀବଜନ୍ତୁ ମାରିକି ପଳେଇ ଯାଉଛନ୍ତି। ବହୁତ ଜାଗାରେ ଏ ଘଟଣା ହେଉଛି, ଏଇଟା ନୂଆ ଜିନିଷ ନୁହଁ, ବହୁତ ଘଟଣା ହେଉଛି। ୟା ଉପରେ ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ, ପ୍ରାଇଭେଟ୍ ବାଲା କେବେ ଲୋକକୁ ନେବେନି ଭଡ଼ାରେ, ତାହେଲେ ଇଏ ଆକ୍ସିଡେଣ୍ଟ ଘଟଣା ବହୁତ ମାତ୍ରାରେ କମିଯାଇପାରିବ।
ଏଠି କେଉଁ କାରଣରୁ କେଉଁ ଅବସ୍ଥାରେ ରହିଥିଲେ ଗାଡ଼ି ଚାଳକମାନେ ତାହା ତ ଜଣା ନାହିଁ, କିନ୍ତୁ ଗୋଟିଏ ଭୁଲ ବୋଧେ ଷଣ୍ଢଟିର ରହିଥିଲା କି ସେ ରାସ୍ତା ଉପରେ ଆସି ବୁଲୁଥିଲା, ତାର କେହି ନାହାନ୍ତି, ସିଏ ଆସିକି ଏଠି ଏକା ରାସ୍ତା ଉପରେ ଛିଡ଼ା ହେଇଛି, ବୋଧେ ଷଣ୍ଢର ଭୁଲ ରହିଥିଲା। କାରଣ ଏଇଟା ଆମେ ଏଥିପାଇଁ କହୁଛୁ, କାରଣ ଲୋକ ହୁଅନ୍ତୁ କିମ୍ବା ଷଣ୍ଢ ହୁଅନ୍ତୁ, ଏଇ ଯେଉଁ ଅମାନିଆ ଭାବରେ ଗାଡ଼ି ଯେଉଁ ଚାଳକମାନେ ଗାଡ଼ି ଚଲାଉଛନ୍ତି, ଏତେ ଦ୍ରୁତ ଗତିରେ ଗାଡ଼ି ଆଣିକି ଆସୁଛନ୍ତି, ଆଗରେ କିଏ ଆସୁଛି କିଏ ନ ଆସୁଛି ଦେଖିବାର 1%ର ଚାନ୍ସ ବି ନିଜକୁ ଦେଉନାହାନ୍ତି। ତ ଏଇ ଯେଉଁ ଷଣ୍ଢଟି ଆଜି ଜୀବନ ଚାଲିଗଲା, ଆର କାରଣ ଆ ପାଇଁ ଦାୟୀ କିଏ? ସେମାନେ ଏଇଠି ରାସ୍ତା ଉପରେ ବୁଲିଲେ ସେଥିପାଇଁ ଦାୟୀ, ନା ସିଏ ଯେଉଁ ଅମାନସିକ ଭାବରେ ଗୋଟେ ଗାଡ଼ି ଚାଳକ ଆଣିକି ତାକୁ ପିଟି ଦେଇକି ଚାଲିଗଲା?
କେବଳ ଷଣ୍ଢଟିକୁ ପିଟି ନେଇ ଆଜ୍ଞା। ଆଗରୁ ମଧ୍ୟ ଏତେ ଦ୍ରୁତ ଗତିରେ ଆସିଥିଲା, ଆଗରୁ ଜଣେ ମଉସା ଆସୁଥିଲେ, ତାଙ୍କୁ ମଧ୍ୟ ସାଇଡ୍ କରିକି ଆସିଛି। ତ ଏଇ ଯୋଉ ଦ୍ରୁତ ଗତିରେ ଯୋଉ ଚାଳକମାନେ ଚଳାଉଛନ୍ତି, ନିଜ ଖୁସି ପାଇଁ ଚଳାଉଛନ୍ତି କିମ୍ବା ନିଶାଗ୍ରସ୍ତରେ ଚଳାଉଛନ୍ତି, ତାହା ତ ସେମାନେ ହିଁ ଜାଣିଥିବେ। କିନ୍ତୁ ଯୋଉ ନିରୀହ ଜୀବଜନ୍ତୁ ମାନେ ଚାଲି ଯାଉଛନ୍ତି ରାସ୍ତା ଉପରେ, ଯାହାଙ୍କର କହିବାକୁ ଗଲେ ସାହାରା କେହି ନାହିଁ, ସିଏ ଆଜି ବେସାହାରା ହେଇକି ରାସ୍ତା ଉପରେ ବୁଲୁଛନ୍ତି, କିନ୍ତୁ ରାସ୍ତା ଉପରେ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି। ତ ଏଇ ଯୋଉ ଘଟଣା ଦିନକୁ ଦିନ ବଢୁଛି, ଆ ଉପରେ କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକତା ରହୁଛି। କାରଣ ନାହିଁ ମଣିଷ, ନାହିଁ ବର୍ତ୍ତମାନ ଜୀବଜନ୍ତୁ, ରାସ୍ତା ଉପରେ କେହି ବି ସୁରକ୍ଷିତ ନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।